ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ସାରିଲିଣି। ଗାଁରେ ନା 5ଟା ଅଧେ ହେଇଗଲେ ସକାଳ ହେଇଯାଉଛି। ମୁଁ ଉଠିଲି 5ଟା 45ରେ। ମୁଁ ଉଠିଲା ଆସି ପୁରା ସୂର୍ଯ୍ୟ ପୁରା ମୁହଁ ଉପରେ। ମୁଁ କହିଲି, କିସଲ ବୋପା, ଏଇଠି ତ ଏତେ ଜଲ୍ଦି ସକାଳୁ ହେଇଯାଉଛି। ଉଠିଲି, ତାପରେ ଯାଇକି ଶୀଘ୍ର ମୋର ନିତ୍ୟକର୍ମ ମଧ୍ୟ ସକାଳୁ ସରିଲାଣି। ଶାଢ଼ୀ ଫାଢ଼ୀ ମାନେ କଟନ୍ ଲୁଗା ପିନ୍ଧି ପକେଇଲିଣି, ମୋର ଅଲ୍ ଟାଇମ୍ ଫେଭରେଟ୍ କଟନ୍ ଲୁଗା। ହେଲା, କଟନ୍ ଲୁଗା ମୁଁ ଯଦି ପିନ୍ଧି ପକେଇବନି, ମୁଁ ସବୁ ବି କାମ କରିପାରେ। ହେଲା, ଶାଢ଼ୀ କିମ୍ବା ସାଲୱାର କମିଜରେ ମୁଁ ବିଲକୁଲ ବି କମ୍ଫର୍ଟେବୁଲ୍ ନାହିଁ। ମୋର କଟନ୍ ଲୁଗା ନହେଲେ ନାଇଟି। ଆଉ ନାଇଟି ନାନୀ, ବିଲେଇ ନାନୀ, ନାଇଟି ନାନୀ। ଆଉ ବିଲେଇ ନାନୀର ଆଉ ଗୋଟେ ନାଁ ହେଲା ନାଇଟି ନାନୀ। ନାଇଟିରେ ମଧ୍ୟ ମୁଁ ବହୁତ କମ୍ଫର୍ଟେବୁଲ୍। ନହେଲେ କଟନ୍ ଲୁଗା, ସୂତା ଲୁଗା ହେଲା ପିନ୍ଧିକିରି ଏଇଠି ମୋର ଗୋଟେ ଚୁଟି ଲମ୍ବା ବେଣୀ ଗୋଟେ ପକେଇଦେଲି। କିସ ବୋଇଲେ, ଏବେ ତ ଗଲା ରଜ ପାଗ ଦେଇଛି ଗଲା, ଦିନଟି ଯାକ ଖରା ହେଉଛି, ସଞ୍ଜ ହେଇଗଲେ କୁଟିକିରି ବର୍ଷା ହେଉଛି ଗଲା। ହେଲା, ଏମିତି ବର୍ଷା କୁଟା ଯାହା କହିବାକୁ ନାହିଁ। ହେଲା, ମେଘ ପବନ ପଳେଇ ଆଉଛି 3ଟା 4ଟା ହେଇଗଲେ। ରାତିରେ ତାପରେ ଟିକେ ରାଜି ଦେଉଛି ଏମିତି। ଆଉ ଜୋରେ ବର୍ଷା ନହେଲେ ମଧ୍ୟ ବର୍ଷା ଟିକେ ଟିକେ ହେଉଛି। ମଝିରେ ଟିକେ ବେଶୀ ଜୋରେ ବର୍ଷା ହେଇଥିଲା। ତ ଏଇଟା ମୋର ମୁଦି ଯାକ ତ ମୋତେ ବିଲକୁଲ ପସନ୍ଦ ନାହିଁ ପିନ୍ଧିବା ପାଇଁ, ମାତ୍ର ଏମିତି ଗାଁକୁ ଟିକେ ଆସିଛି ଆଉ ମଝିରେ ମଝିରେ ଟିକେ ଟିକେ ପିନ୍ଧିଦିଏ ଯେ ରାତିରେ କାଢ଼ି ରଖିଦିଏ ମୁଁ। ନହେଲେ କାମ ମୋତେ କୁଣ୍ଡେଇ ହେଲେ ମୋର ହାତ ମୁଁ କାଢ଼ିଦିଏ। ମୋତେ ମୁଦି ପିନ୍ଧେଇଲେ 4-5 ଘଣ୍ଟା ପରେ, 3 ଘଣ୍ଟା ପରେ କ'ଣ ପାଇଁ କେଜାଣି ହାତ ଯାକ ମୋତେ ସଲ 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 ଲାଗେ। ମୋ ଅଭ୍ୟାସ ନାହିଁ ତ ସେଥିପାଇଁ। ପାଉଁଚୁଲି ଗୋଟେ ଆଉ ମୁଦି ଗୋଟେ ମୁଁ ପିନ୍ଧିପାରେନି। ତ ଏଇଠି ସମସ୍ତେ ସକାଳୁ ସକାଳୁ ଏକା କାମ କରିବାକୁ ପଳେଇ ଆସୁଛନ୍ତି। ଜଣେ କାମ କରୁଛନ୍ତି, ବହୁତ ବର୍ଷ ହେଲାଣି କାମ କରୁ, 2 ଜଣ କରୁଥିଲେ, ଏବେ ଜଣେ ଆସୁଛନ୍ତି। ତ ତାଙ୍କେ ମଧ୍ୟ ସକାଳୁ 5ଟା 15 କି 5ଟା ଅଧରୁ ପଳେଇ ଆସୁଛନ୍ତି, କାରଣ ମୁଁ ଉଠିଲା ତାଙ୍କର ଅଧା କାମ ସରିଯାଇଥିଲା ଘର। ହେଲା, ତ ସେ ମୋ ମାଆକୁ କହୁଥିଲି, ମା, ଏଇଟା କେତେ ଜଲ୍ଦି ଦେବତା ଗାଁକୁ ପଳେଇ ଆଉଛନ୍ତି। ମା କହିଲେ, ହଁ, ବହୁତ ଜଲ୍ଦି ଗାଁରେ ହେଇଯାଉଛି ମର୍ଣ୍ଣିଂ। ଆଉ ସକାଳୁ ତ ବହୁତ ଜଲ୍ଦି ସମସ୍ତେ ଉଠିଯାଆନ୍ତି ନା ଗାଁରେ। ମୁଁ ରାତିରେ ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ଦେଇଥିଲି, ସକାଳୁ ବି ସବୁ ଟିକେ ଚା ଫା ବନେଇବି ତ ଟିକେ ଆଉ ଟିକେ ପୋଛିଦେଲି ଗ୍ୟାସ୍ଟା। ଆଉ ରାତିରେ ଏକା ସବୁ କାମ ପୋଛାପୋଛି କରିକି ସବୁ ବାସନ ଫାସନ କାଢ଼ିକି, ଅଗଣା ଥାଏ ନା ଏଇ ଯେଉଁ ରୋଷେଇ ଘର ସାଇଡ଼୍ଟା ଅଗଣାଟା, ସେ ଅଗଣାରେ ସବୁ ବାସନ ରଖିଦେଲି। ତାଙ୍କେ ମାଜା ମାଜି କରିକିରି ପଳାନ୍ତି ସେଇଠି ବୁଢ଼ାବୁଢ଼ୀ କରିକି। ତାପରେ ଏଇଠି ଧରିକିରି ଆସିଲି ମୁଁ କ୍ଷୀର। ଏଇଟା ଗାଈ କ୍ଷୀରଟା ହିଁ ତ ଏମିତି କେଟଲରେ ଦିଅନ୍ତି, ତ ସେ କେଟଲଟା ଯେ ବାହାରୁ ନଥିଲା, ପୁରା ଟାଇଟ୍ ହେଇଛି, ଫ୍ରିଜ୍ ରଖାଯାଇଥିଲା। ତ ବାବୁ ଟିକେ ମୋତେ ହେଲ୍ପ କରିଦେଉଛି କାଢ଼ିବାରେ, ଆଉ ସିଏ ତାର ମ୍ୟାଗି ବନେଇଦେଲାଣି, ଆଉ ମ୍ୟାଗି ଖାଇବ, ମୁଁ ଟିକେ ଚା କରି ପିଇବି ଆଉ।
କ'ଣ କରିବାକୁ ପଡ଼ିବ ତାପରେ? ଆଗ ଟିକେ ଟିକେ ଦାଗ ଦେଇଦି।
ନା ନା।
ଆଉ
କିଛି ନାହିଁ, ଦେଖ।
ହଁ, ତାପରେ ବଡ଼ ଏଇଠି ରଖି। ହୁଁ ହୁଁ।
ହଁ ହଁ।
ହୁଁ।
ବୁଝିଲେ?
ତ ସାଙ୍ଗମାନେ, ପଦରକୁ ଯିବା। ଫୁଲ ଅଛି, ମନ୍ଦାର ଫୁଲ, ଆଉ ଏଠି ଟଗର ଫୁଲ ଅଛି। ଆସିଲେ ଘର ପାଖରେ ତୋଳିଆ, ତାପରେ ମନ୍ଦିର ଯିବା। କ'ଣ? ହଁ।
ଏଟାକ ମଧୁମାଳତୀ, ଏଟାକ ମଧୁମାଳତୀ।
ଓହୋ।
ଆସିକି କିଏ ସକାଳୁ ଧରି ପଡ଼ିଲାଣି ତୋଳିକି।
ଏଇଟା କ'ଣ ମୁନିଆ ଗଛ ନା?
ବାସ୍ନା ପତ୍ର।
କଡ଼ି ଥିଲା, ଫୁଟିବ ବୋଲି ମୁଁ ରଖିଥିଲି।
କାଲି କେତେ ଯାଏ ଥିଲା ମୁଁ ଦେଖିଥିଲି।
ହଁ ପରା।
ଓହୋ, ଏ ପୁଦିନା ପତ୍ର ଲଗେଇଛନ୍ତି ବାବା।
ଏ ଡେଇଁକିରି ବାଡ଼ ବାଟ ଆଉଛନ୍ତି ଆଗୁଆ ଚାହିଁ।
ଏଇଟା ଲେଉଟିଆ ଶାଗ।
ହଁ।
ଏଇଠି ଲେଉଟିଆ ଶାଗ ଲଗା ହେଇଛି। ଏଇଟା ଆମର ପଦର।
ଆହୁରି ବାରି ପର୍ଯ୍ୟନ୍ତ।
ହଁ ବା, ବାଡ଼ ପକା ହେଇଛି, ଆହୁରି ବାରିକାନି ଅଛି।
ନଡ଼ିଆ ଗଛ।
ଏତିକି କରିପାରୁଛନ୍ତି ବାବା ଏବେ, ତାଙ୍କୁ ଏରା ସବୁ ଖୁସି। ଆଉ ଟିକେ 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 କରୁଛନ୍ତି, ଏବେ ଆଉ ବେଶୀ କରିପାରୁନାହାନ୍ତି ନା।
କ'ଣ କରିବ?
କଦଳୀ ଗଛ ସବୁ ଲଗେଇଛନ୍ତି।
ପମ୍ପ ଚଲେଇବ।
ଗୋଟେ ମିନିଟ୍।
ହଁ, ତମେ ଧରି ତ, ମୁଁ ସାଙ୍ଗେ ସାଙ୍ଗେ ଆଣିଦି, ତମେ ଯାଇ ଯାଇ ଆଇଲା ବାବା।
ତ ଏଇଠି ଶାଗ ବାବା ଲଗେଇଛନ୍ତି ନା, ଲେଉଟିଆ ଶାଗ। ଶାଗ ତୋଳିକି ନେବେ, ଆଜି ଭଜା ହେବ। କାଲି ଶାଗ ତୋଳା ହେଇଥାନ୍ତା, ଆଉ ସବୁ ଛତୁରିକା ସବୁ ଆଣାହେଲା, ତାପରେ ଆମେ ଆସିଲୁ ତ ଆଉ ଏତେ ସବୁ ଖରା ହେଲାନି ବୋଲି ଆଉ ତୋଳା ହେଇନଥିଲା। ଆଜି ସବୁ ତୋଳିବେ ବୋଲି କହିଥିଲେ, ତ ମୁଁ ତୋଳି, ମୋତେ ସବୁ ଖୁସି। ଆମ ମା ଘର ହେଲେ ବାପ ଯେତେବେଳେ ପଦର କରୁଥିଲେ, ସବୁ ଶାଗ ଲଗା ହେବା ନା, ମୁଁ ଲେଉଟିଆ ଶାଗ ମା ସବୁ ବାରିକି ଲଗେଇ ଦେଇଥିବ, ମୁଁ ସବୁ କାଟି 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 କରିବାର। ମା ପିମ୍ପୁଡ଼ି ଯାଗଲା ମା, ମୁଁ ଆଜି ଲେଉଟିଆ ଶାଗ କାଟି। ଆମ ମା ସବୁ ଦାଆରେ କାଟିବାର, ବାବା ସବୁ କତୁରୀରେ କାଟୁଛନ୍ତି। ବାବା ବି ସେ କରିପାରୁନାହାନ୍ତି, ଅଳ୍ପ ଅଳ୍ପ ଏକା ତାଙ୍କର ଏଇଟା ଖୁସି ହଉ ଏସବୁ ଏକା ତାଙ୍କର ପୁରା ମାଇଣ୍ଡ ଫ୍ରି, ଟାଇମ୍ ପାସ୍ ବୋଲି ଏକା। ଗାଁ ଛାଡ଼ି ଯିବାକୁ ତାଙ୍କୁ ଇଚ୍ଛା ନାହିଁ। ଚିଠି ସତ କହିଲା। ପଦରକୁ ବେଶୀ କମ୍ ଆସେ, ଆମ ବାରିକାନି ହିଁ, ଆହୁରି ସିଆଡ଼େ ବାରି ଯାଇ ଅଛି, କିନ୍ତୁ ଏତିକି ଏକା ତାଙ୍କେ ଏବେ କରିପାରିବେ ଯେତିକି ସେତିକି ବାଡ଼ ବୁଲେଇଛନ୍ତି। ତାଙ୍କର ଟାଇମ୍ ପାସ୍। ଆଉ ଆଗ ସବୁ ହେଉଥିଲା, ଏବେ ଆଉ ନାହିଁ। ନାକର ଗୋଟେ ଘାଡ଼େ ବାହାରିଲା ନା କ'ଣ ମା, ଗରମକୁ ଘାଡ଼େ ବାହାରିବାର କିଛି ଅପୂର୍ବ ବି ନାହିଁ। କେତେବେଳେ କେତେବେଳେ ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। ମନ୍ଦାର ଗଛରେ ମନ୍ଦାର ଫୁଲ ଯାକ ଆଜି ଯିବି ଠାକୁରାଣୀଙ୍କ ପାଖକୁ ନା ଆମର ଘର ଇଷ୍ଟଙ୍କ ପାଖକୁ, ମନ୍ଦାର ଫୁଲ ଟିକେ ନେବୁ ବୋଲି ଆଇଲା ଆସି ମନ୍ଦାର ଫୁଲ ସବୁ କି ନେଇଯାଇଛି। ଗୋଟେ ହେଲେ ନାହିଁ ଯେ ବାବା ସେଇଟା କହୁଥିଲେ ବାଡ଼ ଡେଇଁକିରି ପଳେଇକି ସବୁ ନେଇଯାଇଛନ୍ତି ବୋଲି। ଗୋଟେ ହେଲେ ରଖିନାହାନ୍ତି, ଗୋଟେ ଦୁଇଟା ଥିଲେ। ଟଗର ଫୁଲ ବାରିକାନି ଅଛି, ତୋଳିବି। ଏଇଟା ଥିଲେ ଗୋଟେ ଦୁଇଟା ନେଇଥାନ୍ତି ମିଶିକିରି। ଏ ବୁଲ ରକ୍ଷା କର ଭଗବାନ। ପାଣିଟା ହବି ଲଗେଇଲେ ତ ମୋ ପଦରକୁ ପମ୍ପ ଏ ଯେଉଁ ଟ୍ୟୁବଟା ମୋତେ ଲାଗିଲା ଅଜଗର ସାପଟା ଗର୍ଜନ କରି ଆଉଛି ବୋଲି ମୋତେ ଖାଇବା ପାଇଁ। ପାଣି ଲାଗିଲା, ସବୁ ଗଛ ଯାକ ପାଣି ଦିଆହେବ। ସେ ଟ୍ୟୁବ୍ ହଲିଲା ଯେ ସାଉଣ୍ଡ ହେଲା ଯେ ମୁଁ ଭାବିଲି ଅଜଗର ସାପ ଗୋଟେ ଆଇଲା ଘୁଁ ଘୁଁ ହେଇକିରି ଏଠି ଖାଇବ ବିଲେଇ ନା ନାହିଁ। କୁଆଡ଼େ କୁଆଡ଼େ ପାଣି ସିଷ୍ଟମ୍ ଯାଇ ଯାଇକିରି ସିଆଡ଼େ ଟ୍ୟୁବରେ ସିଆଡ଼େ ଯାଉଛି ପାଣି। ଏଇଟା କ'ଣଟା କରିବ? ନଡ଼ିଆ ତୋଳିବ? ହଁ, ଦିଶୁଛି।
ସେ ତିନି ଯା ହେଇଯାଇଛି ବୋଧେ।
ପଇଡ଼ ନାଇଁ, ପଇଡ଼ ନଡ଼ିଆ ହେଇଯାଇଛି ନାଇଁ?
ହେଲା।
ହୁଁ, ଆଉ ତୋଳନ। ଏ ଗଛରେ ପଇଡ଼ ଗଛ, ଏଇଠି ଗୋଟେ ନଡ଼ିଆ ଗଛ, ଏଇଠି ଗୋଟେ ନଡ଼ିଆ ଗଛ, ସେଇଠି ଗୋଟେ ନଡ଼ିଆ ଗଛ, ସେଇଠି ଗୋଟେ ନଡ଼ିଆ ଗଛ, କେତେ ନଡ଼ିଆ ଗଛ ଲାଇନ୍ରେ ଲାଗିଛି। 8 10ଟା ହବ କି ଅଧିକ ହେବ ନଡ଼ିଆ ଗଛ ବୋଧେ। 15ଟା ହବ ନଡ଼ିଆ ଗଛ ଅଛି ବୋଧେ, ନାଇଁ କି?
ହଁ, କେତେଟା ଅଛି?
15ଟା କି ଅଧିକ ଥିବ ପୁରା। ଏ ପୁରା ବାରିକାନି ଯାଇ ଅଛି ନା, ଆହୁରି ପଦରରେ ଅଛି 10ଟା ଖଣ୍ଡେ।
ପଇଡ଼ଟା ଏଇଟା ନଡ଼ିଆ ହେଇଯାଇଛି। ହୁଁ।
ତାଙ୍କର ଟାଇମ୍ ପାସ୍ ତାହେଲେ ମନ ବଡ଼ ଖୁସି।
ଚେୟାରଟେ ପକେଇବେନି କହୁଛନ୍ତି ପରା।
ହଁ, ସେ ଚେୟାର ଯାକ ଯୋଉ ଆମର ଅଛି ଆଣି ପକେଇଦେଲେ ନା ଏବେ ହେଲେ ମୋତେ ସେ ଚେୟାର ଏବେ ହଠାତ୍ ଆଣି ରଖିଦେଲେ ବଇବାକୁ ଆପଣ ସବୁ ବ୍ୟବସ୍ଥା କରିଦେଇଛନ୍ତି।
ପକେଇଛନ୍ତି କୂଅରେ।
ସେଇଠୁ ପୁରା କେଉଁଠୁ ଯାଇକି କ'ଣ କରି ତାଙ୍କେ ସବୁ ଏତେ ସବୁ ନୁଟୁରୁ ଫୁଟୁରୁ କରିଥାଉଛନ୍ତି ବସିକି। ତାଙ୍କେ ଏତେ ପୁରା ତାଙ୍କର ମନ ଟାଇମ୍ ପାସ୍, ସେଥିପାଇଁ ଆଉ ସିଆଡ଼େ ଯିବେ ଆଉ
ଡାଇରେକ୍ଟ।
ଡାଇରେକ୍ଟ ଗେଞ୍ଜି ଦେଉଛନ୍ତି। ମୁଁ ଯାହା ଦେଖୁଥିଲି ପୁରା କୋଉଠି ନେଇକିରି କୋଉଠି ଗେଞ୍ଜିଛନ୍ତି ବୋଲି। ସବୁରେ ଗୋଟେ ଗୋଟେ ପାଇପ୍ ସଳେଇକି ଦେଇଛନ୍ତି, ଯେ ଟ୍ୟୁବ୍ ଗଲା ଗେଞ୍ଜି ଦେଉଛନ୍ତି।
ଏଇଟା ଅର୍ଜୁନ ଗଛ।
ଅର୍ଜୁନ ଗଛ ବୋଇଲେ କ'ଣ ହବ ସେଇଠି?
ଏଇଟା ଅର୍ଜୁନ ଗଛ।
ସେଇଟା କ'ଣ ହବ ଅର୍ଜୁନ ଗଛ ବୋଇଲେ?
ଅର୍ଜୁନ ଗଛ ଖାଉଛୁ ନା ହାର୍ଟକୁ।
ଅର୍ଜୁନ ଗଛ।
ହଁ, ହାର୍ଟ ଛାଲି।
ଏଇଟା ବାଟିକିରି ପତ୍ରଟା ଖାଇବା, ଦୋରଟା?
ନା, ତା ଛାଲି।
ଛାଲି ଖାଇବା। ଆଚ୍ଛା, ବଡ଼ ହେଲେ ଖାଇବ। ହଁ, ଏଇଟା ପୁଣି ହାର୍ଟ ପାଇଁ ଭଲ ଅର୍ଜୁନ ଗଛ ଏଇଟା।
ଅଛି ଅର୍ଜୁନାରିଷ୍ଟ।
ଆଚ୍ଛା।
ଏ ଗଛରୁ।
ଏଇଟା ଅର୍ଜୁନ ଗଛ ବାବା ଲଗେଇଛନ୍ତି। ତାର ଛାଲି ବଡ଼ ହେଇନି, ଏବେ ତ ଲଗା ହେଇଥିବ।
ବଡ଼ ଭଣ୍ଡି ହବ।
ହୁଁ, ଦଣ୍ଡି ହେଲେ ତାର ଛାଲି।
ନେକ୍ସଟ ଜେନେରେସନ୍।
ନେକ୍ସଟ ଜେନେରେସନ୍ ପାଇଁ ସରୁ।
ବେଲ ଗଛ ଦେଖିବା।
ସେଟା ବେଲ ଗଛ ଲାଗି ମୁଁ ସେଟାକୁ ନିମ୍ବ
ଏଇଟା ବେଲ।
ଏଇଟା ଲେମ୍ବୁ ଗଛଟା କି?
ନା, ଏଇଟା ହେଲେ ବେଲ ଗଛ।
ହଁ, ମୋତେ ସେଟା ଲେମ୍ବୁ ବାସ୍ନା ବି ଟିକେ।
ତିନିଟା ଥିବ ନା ସିଲି, ଦେଖ, ପତ୍ର ତିନିଟା ତିନିଟା ଥିବ ବେଲ।
ହଁ, ଏଇଟା ବେଲ ପତ୍ର ଯାକ। ହଁ, ମୁଁ ଲେମ୍ବୁ ପତ୍ର ବୋଲି ଭାବୁଥିଲି ମା। ହଁ, ଏଇଟା ବେଲ ଗଛଟା ଶିବ ମହାପ୍ରଭୁ ନେବା ପାଇଁ ବଢ଼ିଆ।
ଏଇଟା ନଳଟା ଥୋଇଦେ, ପଛେ ଏଇଟା ସିଆଡ଼କୁ ନେଇ।
ଚାଲ ଯା, ଶାଗ କାଟିଦେବା, ଯିବା। ସେ ଫୁଲ ତୋଳିବା, ମହାପୁଟି ଯାଇକି ଆଇଲା ପରେ ଆଉଥରେ ଆଇଆ ସନ୍ଧ୍ୟାବେଳକୁ।
ଉପରେ ପଡ଼ିବ।
ଗଲା, ଦେଖିକି କର, ସେଟା ଇଏ କରିଦେବ ପୁରା। ମାଲା ମାଲା ଉଫ୍।
ପଇଡ଼ ଅଛି, ନିଅ ପଇଡ଼।
ସେ ନଡ଼ିରେ ଲାଣ, ସେ ପାଣି ପଡ଼ିଯିବ। ଅଦ ଗଛ କେତେ ସୁନ୍ଦର ହେ ଦେଖିବାକୁ।
ଏଇଠି ଧରିକିରି ଏଇଠି ଛାଡ଼ିକିରି ଏଇ ସାଇଜରେ କାଟିବ, ହଁ।
ମୁଁ ଧରିକି କାଟିଦିଏ। ନବା।
ହଁ।
ଆରେ ପକ ଭଲ, ଆଉ ଟିକେ ତଳେଇକିରି।
ଆଉ ତଳେଇକିରି।
ସେମ୍ ସାଇଜ୍ ତଳ କାଟିଲା ପରେ।
ଆଉଥରେ ହେଇଯିବ ତାନୁ।
ହଁ।
ଆଉ ଥରେ।
8 ଦିନ 15 ଦିନ ଲାଗିଯିବ।
ସପ୍ତାହ।
ଆର କ'ଣ ଶାଗ ମଞ୍ଜି ଆଣିଥିଲ ନା କ'ଣ? ମଞ୍ଜି ମିଳୁଛି?
ହଁ। ଆଉ ଟିକେ ଉଠେଇକିରି, ହଁ।
ଧନିଆ ପତ୍ର ଖୁଣ୍ଟା କି ବାବା?
ଉପୁଡ଼ା ହବ ସିଧା।
ଉପୁଡ଼ା ହବ। ଆଚ୍ଛା, ପୋଦିନା ପତ୍ର ତ ଖୁଣ୍ଟା ହଉଥିବ।
ହଁ, ଖୁଟା।
ସିଏ ଆଉ ଥରେ ହବ ନା ଚେରରୁ? ଏଇଟା କେଡ଼େ କେଡ଼େ ମେସିଆ ଗଛ ଯାକ ଅଛି, ମେସିଆ ପତ୍ର ଗଛ ଏଇଠି ଅଛି। ଏଇଠି ତ ପୁରା ବଣ।
ଆଉ ଥିଲା ସବୁ କାଢ଼ିଲେ, ମାଟି ପକେଇଲେ।
ହଁ, ମାଟି ପକେଇଲେ, ଏ ପାଚିରି ଉଠା ହେଲା।
ଏ ମନ୍ଦାର ଫୁଲ ମିଳିଲା?
ହେ, ଗୋଟେ କୋଉଠି ମିଳିଲା? କୋଉଠି ଥିଲା? ତଳ ଆଡ଼େ? ହଁ, ଗୋଟେ ହେଇଗଲେ ଭଲ। ଠାକୁରାଣୀ ପାଖ ଗୋଟେ ମିଳିଲା ସେ ବାବାଙ୍କ ଭିତରୁ। ହଁ, ଏଠୁ ଫୁଲ ଦା ତୋଳିଆ।
ଖରାଦିନ ତ ଏମିତି ହେଇଛି, ଶୀତ ଦିନ କେତେ ସୁନ୍ଦର ହେଇଥିଲା ଗଛଟା। ଆରଥର ଆଇଥିଲେ ଯେ ପୁରା ମାଳିକିରି ଥିଲା ପୁରା।
ବର୍ଷା ହେଲେ।
ବର୍ଷା ହେଲେ ଆଉଥରେ ହବ।
କେତେ ଡଙ୍କ ଯାକ ଭଙ୍ଗା ହେଇଛି ବା, ଇଆଡ଼ୁ ବାଟକୁ ଆଉଥିଲା ବୋଲି।
ନାଇଁ, ଏବେ ଟିକେ ଖରାଦିନ, ଏବେ ବର୍ଷା ପଡ଼ିଗଲେ ଦୁଇ ଚାରି ଥର ଦେଖିବ କେତେ ସୁନ୍ଦର ହବ ଗଛ।
ଏଇଠି ପାଣି ବ୍ୟବସ୍ଥା କରିଛନ୍ତି, ଦେଖିଛ? ଏଇଠି।
ହଁ, ସେ କୂଅରୁ ତ। କିନ୍ ଗଲ ନିଶୁଣିରେ? ଓହୋ।
ହଁ, ଆଚ୍ଛା ଆଚ୍ଛା, ପଳେଇ ଆସ।
ନଡ଼ିଆ ଗଛରେ ଚଢ଼ିବ ଏସବୁ। ଦିଅ ଦିଅ, ଧରି ଦିଅ ଦିଅ। ହୁଁ, ଧୀରେ ଆସ। ମୋତେ ଯାଇକି ବାବା ଡାକୁ, କୁଆଡ଼େ ସେ ଯାଏ, କୁଆଡ଼େ ଯାଇ, ଜଲ୍ଦି ଆସ। ରେକର୍ଡ଼ିଂ କରିବ, ତାର ପ୍ରୁଫ୍ ରହିବ। ଦେଖି ଲୁହାଟା ଅଛି ନା କ'ଣ ନିଶୁଣିଟାରେ? କିନ୍ତୁ ନେଟର କୁଟର କାମ। କେତେ ଯାହା ଫୁଲ ହେଇଗଲା।
ଭିତରେ ପଛେଇ ପଛେଇକି ଯିବାର ତମର ସେଇଠି ଥିଲା।
ହଁ, ଦେ ତ ନିଶୁଣି ଜାଗା ଆଡ଼ୁ ଆହୁରି ଉଚ୍ଚା ଉଚ୍ଚା ଦେଖ।
ଚାଲ।
ହଁ, ହେଲା।
ସରିଲା ଫୁଲ ତୋଳା, ଏବେ ଯିବା ମନ୍ଦିରକୁ। ନାଇଁ, ତାଙ୍କେ ଚାରିଟା ଆଣିଥିଲେ, ଏବେ ପଛରେ ଚାରିଟା ଆଣିଥିଲେ, ସେ ଦିଟା ଆଉ ଦିଟା। କାଲି ହଳଦିଆ ଦିଟା ଆଣିଥିଲେ, ଏବେ ଅରେଞ୍ଜ କଲର୍ ଦିଟା, ଚାରିଟା ଆଣିଲେ। ସାଙ୍ଗମାନେ, ପଳେଇ ଆସିଲୁ ଆମେ ଆମର ଘର ଇଷ୍ଟଙ୍କ ପାଖକୁ। ମନ୍ଦିର ପୁରା ଏବେ ଆରଥର ଦେଖିଥିଲି ନା, ସବୁ ନୂଆରେ ତିଆରି ହେଉଥିଲା, ମାନେ ଆହୁରି କାମ ଚାଲିଛି ମଧ୍ୟ। ବହୁତ ବଢ଼ିଆ କରିଛନ୍ତି। ଭିତରେ ଆଜି ଦେଖି ଆମ ଗାଁ ଘର ଇଷ୍ଟଙ୍କ ମନ୍ଦିର, ଚଟେଇ ଶୁଣି ପୋଲକା ଶୁଣି ଆମ ଗାଁ ମନ୍ଦିର। କାର କାର ଏ ମନ୍ଦିର ଘର ଇଷ୍ଟ କହିବେ। ହୁଁ, ଚାଲେ। ହଁ, ସେ ମନ୍ଦିରଟା ତିଆରି ହେଇଛି ନା ଆମ ଘର ଷ୍ଟଙ୍କେ। ସେ ମହାପ୍ରଭୁ ଆରଥର ଯେଉଁ କାମ ଚାଲିଥିଲା ନା, ଏଥର ପୁରା ଇଏ ହେଇଗଲା ନା, ଚୂନ ମରା ହବ।
ସାଙ୍ଗମାନେ, ସରିଲା ଦର୍ଶନ ମାଆଙ୍କର, ଘର ଇଷ୍ଟଙ୍କର। ଏବେ ଯିବୁ ଆଉଥରେ ଗାଁକୁ। ଗଲେ ସବୁ ରୋଷେଇବାସ ସବୁ ହେବ। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମିଶୁଛି ସାଙ୍ଗମାନେ। Till then, bye bye, lots of love. ଆଉ କେମିତି ଲାଗୁଛି ଶାଶୁଘର ବ୍ଲଗ୍, ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ତ ଓଡ଼ିଶା ଯେବେ ଆସେ, ଶାଶୁଘର ଆଉ ବ୍ରହ୍ମପୁର ମୋ ମା ଘର ସବୁ ବ୍ଲଗ୍ ବହୁତ ପସନ୍ଦ କରନ୍ତି, ଆପଣମାନେ ବହୁତ ଏନ୍ଜୟ କରନ୍ତି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, lots of love.